ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ରେସିପି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା। ଆଜି ସୁନ୍ଦର ଟେଷ୍ଟି ଗୋଟେ ବଢ଼ିଆ ରେସିପି ବିନା ପିଆଜ ରସୁଣରେ କଞ୍ଚା କଦଳୀରେ ବନେଇବା। ତ ଡେରି ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ସୁନ୍ଦର ଟେଷ୍ଟି ରେସିପି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଟେଷ୍ଟି ରେସିପି ବ୍ଲଗ। ତ ଆଜିର ରେସିପି ବନେଇବା ପାଇଁ ମୁଁ ଆସି ପହଞ୍ଚି ମୋ କିଚେନରେ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଟେଷ୍ଟି ରେସିପି ବ୍ଲଗ। ତ କଞ୍ଚା କଦଳୀର ଏଇ ଟେଷ୍ଟି ରେସିପିଟା ବନେଇବା ପାଇଁ ସାମଗ୍ରୀ ମୋର ହେଇଯାଇଛି ସବୁ ରେଡ଼ି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ନେଇଛି। ଫାର୍ଷ୍ଟ ତ ନିହାତି ଭାବେ ଦରକାର କଞ୍ଚା କଦଳୀ। ତ ମୁଁ ଏଠି କଞ୍ଚା କଦଳୀ ନେଇଛି। ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି କାଟିକି ରଖିଛି। 4-5ଟା ଖଣ୍ଡ ନେଇଛି ଅଦା, କିଛି କସ୍ତୁରୀ ମେଥି ପତ୍ର, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ଗୋଟା ଜିରା, ଆଉ ଭଜା ହେଇ ରଖିଥିବା ମାନେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଇଏ ରହିଲା ଗରମ ମସଲା। ଗରମ ମସଲା ଏଠି ମୁଁ ନେଇଛି ହାଫ୍ ଚାମଚ, ଆଉ ସବୁ ଗୋଟେ ଗୋଟେ ଚାମଚ ନେଇଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଇଏ ରହିଲା କାଶ୍ମୀର ରେଡ଼ ଚିଲି, ଆଉ 7-8ଟା କାଜୁକୁ ମୁଁ ଏମିତି ଗରମ ପାଣି ଆଗୁଆ ଭିଗେଇକି ରଖିଛି। ଆଉ ହାଫ୍ ଗିନା ପାଖାପାଖି ନେଇଛି ବେସନ। ବେସନ ଆମର ଯେତିକି ଦରକାର ପଡ଼ିବ। ତା ବାଦ ଆମେ ଏଠି ପୁରା ପିଓର ଇଏ ହେଲା ଭେଜ୍, ସୋ ଆମେ ଅଦା ହିଁ ଦେଇଛୁ ଏଠି। ପିଆଜ ରସୁଣ ମୁଁ ଏଠି ମାନେ ୟୁଜ୍ କରିନି, ତେଣୁ ଆମେ ଆକୁ ରିଫାଇନ୍ ତେଲରେ ବନେଇବା। ତ ଚାଲନ୍ତୁ, ଡେରି ଷ୍ଟାର୍ଟ ଆଜି ଇଏ କଞ୍ଚା କଦଳୀ ସୁନ୍ଦର ଟେଷ୍ଟି ବିନା ପିଆଜ ରସୁଣର ଗୋଟେ ଟେଷ୍ଟି ରେସିପିଟେ, କଞ୍ଚା କଦଳୀ ମସଲା। ତ ରେସିପି ବନେଇବାକୁ ହେଲେ କଦଳୀ ତ ଯାହାହେଲେ ଆମକୁ କାଟିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆକୁ ଏବେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ମୁଁ କାଟିବା ଦେଖାଉଛି କେମିତି କାଟାଯିବ। ତ ମୁଁ ଚୋପା ଛଡ଼େଇକି ଦେଖାଉଛି। ତ ପ୍ରଥମେ କଦଳୀରୁ ଚୋପା ଛଡ଼େଇକି କଦଳୀକୁ ମୁଁ କାଟି ନେଉଛି। ତ କଦଳୀ ମୁଁ ଚୋପା ଛଡ଼େଇ ନେଇଛି। ତାପରେ ଆମେ ଆକୁ ଏମିତି ମଝିରୁ ଦୁଇଟା ଖଣ୍ଡ କରିଦେବା। ଦୁଇଟା ଖଣ୍ଡ କରିସାରିଲା ପରେ ଆକୁ ପତଲା ପତଲା କରିକି ଆମେ କାଟିବା। ତ ଦେଖିପାରୁଥିବେ, ତ ଏମିତିକା ମୁଁ ଆଉ ସବୁ କଦଳୀ କାଟି ନେଉଛି, କାଟିକି ଦେଖାଉଛି। ତ ଦେଖନ୍ତୁ, କଦଳୀ ମୋର ଏଠି କାଟିକି ହେଇଯାଇଛି ରେଡ଼ି। ପୁରା ଏମିତି ପତଲା ପତଲା କରିକି କାଟିବେ। ତ ଦୁଇଟା କଦଳୀ ଚୋପା ଛଡ଼େଇକି ଭଲ ଭାବେ କାଟି କୁଟା ନେଇଛି। ତ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ ହେଉଛି କି ଆମେ ଯେଉଁ ମସଲାର ନେଇଥିଲେ, ସବୁ ଗୁଣ୍ଡ ମସଲା ସବୁ ନେଇଥିଲେ, ଆକୁ ଏବେ ଏଥିରେ ପାଣି ଦେଇକି ଗୋଟେ ପେଷ୍ଟ ତାର ବନେଇ ନେବା। ତ ଆମେ ଯେଉଁ ନେଇଥିଲେ ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼ ଚିଲି, ହଳଦୀ ଗୁଣ୍ଡ ଆଉ ଗରମ ମସଲା ହାଫ୍ ଚାମଚ, ଲୁଣ, ଏସବୁକୁ ଅଳ୍ପ ପାଣି ଦେଇକିନା ତାର ଗୋଟେ ଫାଇନ୍ ପେଷ୍ଟ, ମାନେ ଗୋଟେ ପେଷ୍ଟଟା ବନେଇଦେବା ତାକୁ ସବୁ ମସଲାକୁ। ତ ଇଏ ହେଇଗଲା ଏବେ ରେଡ଼ି। ତ ଏଇ ଯେଉଁ ମସଲାକୁ ଆମେ ପେଷ୍ଟ ତାର ଗୋଟେ ବନେଇଲେ, ଏବେ କଦଳୀରେ ଦେଇକିନା ମୁଁ କଦଳୀକି ଭଲ ଭାବେ ଗୋଳେଇ ନେବି। ସବୁ ଦେବିନି, ଅଳ୍ପ ଟିକେ କିଛି ଦେବି। ଦେଇକି ଭଲ ଭାବେ ସବୁ କଦଳୀରେ ମସଲାକୁ ଲଗେଇଦେବି। ତ କଦଳୀରେ ଭଲ ଭାବେ ମସଲାକୁ ଦେଖିପାରୁଥିବେ, ମୁଁ ପୁରା ମିଶାଇ ନେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ବେସନ ଆଡ଼୍ କରିବି। ଯେଉଁ ଆମେ ହାଫ୍ ଗିନା ବେସନ ନେଇଥିଲେ, ମୁଁ ସବୁ ଏଠି ୟୁଜ୍ କରିବିନି, ଜଷ୍ଟ ଅଳ୍ପ କିଛି ଏଠି ବେସନ ନେବି। ତାପରେ ବେସନକୁ ବି ଭଲ ଭାବେ କଦଳୀ, ବେସନ, ମସଲା ସବୁ ଭଲ ଭଲ ଭାବେ ତାକୁ ଗୋଳେଇ ନେବା। ତ କଦଳୀକୁ ବି ବେସନ ସହିତ ଭଲ ଭାବେ ଗୋଳେଇ ନେଲି। ଚାଲନ୍ତୁ, ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତାପରେ ମୁଁ ଗ୍ୟାସ୍ ଉପରେ ଏଠି ଗୋଟେ କଢ଼ା ବସେଇ ନେଇଛି। ଏବେ ଚାଲନ୍ତୁ, ଗ୍ୟାସ୍କୁ ଆମେ ଅନ୍ କରିବା, ଗ୍ୟାସ୍ର ଫ୍ଲେମ୍କୁ, ଆଉ କଢ଼ାକୁ ଛାଡ଼ିଦେବା ଗରମ ହେବା ପାଇଁ। ତ କଢ଼ା ଆମର ଏଠି ଗରମ ହେଇଯାଇଛି ଆଉ ମୁଁ ଏଠି ରିଫାଇନ୍ ତେଲ ଅଲରେଡ଼ି ଦେଲିଣି। ତ ତେଲ ଆମର ଯେତିକି ଦରକାର ଛାଣିବା ପାଇଁ କଦଳୀକୁ, ମୁଁ ସେତିକି ତେଲ ଏଠି ଦେଇଦେଉଛି। ତ କଦଳୀକୁ ଯେମିତି ଡିପ୍ ଫ୍ରାଏ କରିହେବ, ସେତିକି ମୁଁ ନେଇଛି ତେଲ ଏଠି। ତ ତେଲକୁ ଟିକେ ଭଲକି ଆଉ ଟିକେ ଗରମ ହେଇଯିବ। ଗରମ ହେଇସାରିଲା ପରେ ଆମେ ଏଇ ଯେଉଁ କଦଳୀ ରଖିଛୁ, ତାକୁ ଛାଣିଦେବୁ।
କଦଳୀ ଗୋଟେ ପଟ ସାଇଡ଼୍ ଛାଣି ହେଲା ପରେ ଓଲଟେଇ ଦେବା ଆଉ ଗୋଟେ ପଟ ସାଇଡ଼୍କୁ। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇଛି। ତ ଦେଖିପାରୁଥିବେ, କଦଳୀ ମୋର ଛାଣି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରି ନେବା। ତ ମୁଁ ସବୁ ପ୍ଲେଟ୍କୁ ବାହାର କରିନେଇଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତାପରେ ଆମର ଦରକାର ମୁତାବକ ତେଲ, ମାନେ ପାଖାପାଖି 2 ଚାମଚ ତେଲ ନେବି ଆଉ ସବୁ ତେଲକୁ ମୁଁ କଢ଼ାରୁ ବାହାର କରିନେବି। ତାପରେ ନେକ୍ସଟ ଆମେ ଏଇ ଯେଉଁ ରଖିଛୁ କାଟିକି ରଖିଥିବା ଟମାଟୋ ଆଉ ଅଦା, ଆକୁ ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। କାଜୁକୁ ବି ଗ୍ରାଇଣ୍ଡିଙ୍ଗ କରିନେବା, କିନ୍ତୁ ସାଙ୍ଗରେ କରିବାନି, ଅଲଗା ଅଲଗା କରିବା। ତ ଆଗେ ଅଦା ଆଉ ଟମାଟୋକୁ କରିନେବି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା ଅଦା, ଟମାଟୋ ଆଉ କାଜୁ। ତ ଇଏ ଟମାଟୋ ଅଦାର ପେଷ୍ଟ ଆଉ ଇଏ ରହିଲା କାଜୁର ପେଷ୍ଟ, ଇଏ ହେଇଛି ରେଡ଼ି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ତ କଢ଼ାରେ ଅଲରେଡ଼ି 2 ଚାମଚ ପାଖାପାଖି ମୋର ତେଲ ଦେଖିପାରୁଥିବେ ରହିଛି ଇଏ, ଆଉ ତେଲ ବି ଭଲ ଭାବେ ଗରମ ହେଇଗଲାଣି। ତ ମୁଁ ଏବେ ଦେଇଦେବି ସେଥିରେ ଗୋଟା ଜିରା, ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକିନା ଦେଇଦେବି। ଆଉ ଇଏ ରହିଲା କସ୍ତୁରୀ ମେଥି ପତ୍ର। କସ୍ତୁରୀ ମେଥି ପତ୍ର ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଠି ଦେଇଦେଉଛି ଟମାଟୋ ଅଦାର ପେଷ୍ଟ। ଟମାଟୋ ଅଦାର ପେଷ୍ଟ ଦେଇ ସାରିଲା ପରେ କିଛି ସମୟ ଆମେ ତାକୁ ଭଲ ଭାବେ ଟିକେ 2-3 ମିନିଟ୍ କଷି ନେବା, ଅଦାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ପୁରା ହାଇ ଫ୍ଲେମ୍ କରିକିନା। ଅଦା ଟମାଟୋ କିଛି ସମୟ କଷି ସାରିଲା ପରେ ମୁଁ ଏବେ ଦେଇଦେଉଛି ସେଥିରେ ଆମର ଯେଉଁ ରହିଥିଲା ମସଲାର ପେଷ୍ଟ, ସବୁ ଶୁଖା ମସଲାର ପେଷ୍ଟ ଇଏ ଯେଉଁ। ତ ଏସବୁକୁ ଦେଲା ପରେ ଆକୁ ବି ଭଲ ଭାବେ ଅଦା ଟମାଟୋର ପେଷ୍ଟ ସହିତ ଭଲ ଭାବେ ମସଲାକୁ ମିଶେଇକିନା ହାଇ ଫ୍ଲେମ୍ କରିକି ଆକୁ ଆମେ କଷିବୁ 5 ମିନିଟ୍ ପାଖାପାଖି, ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ଛାଡ଼ି ନ ଯାଇଛି ସେ ପର୍ଯ୍ୟନ୍ତ। ମସଲାରୁ ତେଲ ଛାଡ଼ିଲେ ମସଲା ଆମର ପରଫେକ୍ଟ ହେଇଯିବ ରେଡ଼ି। ତାପରେ ଆମେ ଏଥିରେ ଆଡ଼୍ କରିବା କାଜୁର ପେଷ୍ଟ। ତ ମସଲା ମୋର ଏଠି ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ଦେଇଦେଉଛି, ରହିଲା ଆମର କାଜୁର ପେଷ୍ଟ। ତାପରେ ମସଲା ସହିତ କାଜୁକୁ ବି ଭଲ ଭାବେ ମିଶାଇ ନେବା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେଇଛି, ସିମ୍ କରିଦେଇଥିଲି। ଏବେ ସିମ୍ କରିଦେଉଛି ଗ୍ୟାସ୍ର ଫ୍ଲେମ୍କୁ, ମାନେ କାଜୁ ବହୁତ ଶୀଘ୍ର ଲାଗିଯିବ କଢ଼ାରେ। ତ ଏବେ ସିମ୍ କରିଦେଲା ପରେ ଏଠି ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବି। ଦେଲା ପରେ ଆକୁ ଏବେ ଆଉ କିଛି 2-3 ମିନିଟ୍ କଷି ନେବୁ। ତ ଯେଉଁ ଗିନାରେ କାଜୁ ଥିଲା, ସେଇ ଗିନାରେ ମୁଁ ଅଳ୍ପ ଟିକେ ପାଣିଟାକୁ ଧୋଇକି ଦେଇଦେଲି। ଆଉ ସିମ୍ କରିକି ଏବେ ଆକୁ ମିନିମମ୍ 2-3 ମିନିଟ୍ ଛାଡ଼ିଦେବା। ଭଲ ଭାବେ କାଜୁ ବି କଷି ହେଇଯିବ ମସଲା ସାଙ୍ଗରେ। ତ କାଜୁ ବି ଭଲ ଭାବେ ମୋର ଏଠି କଷି ହେଇଗଲାଣି। ଏବେ ମୁଁ ଦେଇଦେବି ପାଖାପାଖି ଗୋଟେ ଗ୍ଲାସ୍ ପାଖାପାଖି ପାଣି। ଦେଲା ଭାବେ ଭଲ ଭାବେ ଗୋଳେଇ ନେବା ମସଲା ପାଣି ସବୁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା ପୁରା। ତ ଗ୍ୟାସ୍ ଫ୍ଲେମ୍କୁ ମୁଁ ଏବେ ହାଇ କରିଦେଇଛି। ଆଉ ଆମେ ଯେଉଁ କଦଳୀ ଛାଣିକି ରଖିଥିଲୁ, ଏବେ ସବୁ ସେ ଦେଇଦେବା ମସଲାରେ। ଯେଉଁ କଦଳୀ ମୁଁ ଛାଣିଛି ଅଲରେଡ଼ି ବେସନରେ, କିନ୍ତୁ ଦେଖିପାରୁଥିବେ ପୁରା ନରମ ଅଛି କଦଳୀ, ଭଲ ଭାବେ ସିଝି ଯାଇଛି ଆମର ଛାଣିଲା ବେଳେ ହିଁ। ଆଉ ବେଶୀ ଆମକୁ ମସଲା ସହିତ ବେଶୀ ସମୟ ମାନେ ତାକୁ ଫୁଟେଇବାକୁ ପଡ଼ିବନି। ଜଷ୍ଟ 2-3 ମିନିଟ୍ ବସେଇବି। ଭଲ ଭାବେ ଟିକେ ପାଣିଟା ଫୁଟିଗଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି। ପୁରା ହାଇ କରି ରଖିବା, କାହିଁକିନା ଆମକୁ ଏଠି ଗ୍ରେଭି ଦରକାର। ହାଇ କରି ରଖିଲେ ସେ ଶୀଘ୍ର ପାଣି ମରିଯିବ।
ଅଲରେଡ଼ି ମୁଁ ମସଲା ସହିତ ହିଁ ଏକାଥରେ ପେଷ୍ଟ ଯେତେବେଳେ ବନେଇଥିଲି, ଲୁଣ ଦେଇ ଦେଇଥିଲି ସ୍ୱାଦ ଅନୁସାରେ। ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ, ଯଦି ପଛରେ ଆପଣଙ୍କ ଦରକାର ପଡ଼ିବ। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ମୋର ହାଇ ଅଛି, ଆକୁ ଏବେ ଛାଡ଼ିଦେଲି ପୁରା ପାଣି ଫୁଟିବା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ପାଣି ମୋର ଫୁଟିକି ପୁରା ମରିଗଲାଣି। ଯେତିକି ଆମର ଗ୍ରେଭି ଦରକାର ସେତିକି ପୁରା ହେଇଗଲାଣି। ତ ରେଡ଼ି ହେଇଯାଇଛି ମୋର ଇଏ ବିନା ପିଆଜ ରସୁଣ କଞ୍ଚା କଦଳୀର ଗୋଟେ ବହୁତ ଟେଷ୍ଟି ରେସିପି, କଞ୍ଚା କଦଳୀ ମସଲା। ତ ତାକୁ ଗରମ ଗରମ ରୁଟିରେ, ନାନ୍, ପରଟାରେ ଖାଇବେ, ବହୁତ ହି ଭଲ ଲାଗିବ। ଇଏ ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ଏବେ ଆକୁ ବାହାରକୁ ବାହାର କରିନେବା। ଆଉ ତାପରେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବଲ୍ ଅଛି, ତ ଧନିଆ ପତ୍ର ଟିକେ ଦେଇଥିଲେ ଭଲ ଲାଗିବ। କିନ୍ତୁ ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ତ ମୁଁ ଏବେ ଧନିଆ ପତ୍ର ଦେଇନି। ଯଦି ଆପଣଙ୍କ ପାଖରେ ଅଛି, ନିହାତି ଭାବେ ଧନିଆ ପତ୍ର ଦେଇଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ବାହାରକୁ ବାହାର କରିନେବା। ତ ରେଡ଼ି ହେଇଛି ବିନା ପିଆଜ ରସୁଣରେ କଞ୍ଚା କଦଳୀର ମସଲା। ତ ନିହାତି ଭାବେ ଘରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଟେଷ୍ଟି ହେଇଛି ଆଉ ଫ୍ୟାମିଲି ସହିତ ଏନ୍ଜୟ କରିବେ। ତ ରେଡ଼ି ହେଇଛି ମୋର ବିନା ପିଆଜ ରସୁଣରେ କଞ୍ଚା କଦଳୀର ଗୋଟେ ବହୁତ ହି ଟେଷ୍ଟି ତରକାରୀ। ତ ନିହାତି ଭାବେ ଘରେ ବନାନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ।